ହ୍ୟାଲୋ ଫ୍ରେଣ୍ଡସ୍, ଏହା ହେଉଛି ଭାରତୀୟ ଜି.କେ ର ପ୍ରଥମ ଭିଡ଼ିଓ ଏବଂ ଆଜିର ଭିଡ଼ିଓରେ ଆମେ 10 ଗୋଟି ମହତ୍ତ୍ୱପୂର୍ଣ୍ଣ ଭାରତୀୟ ଜି.କେ ଆଲୋଚନା କରିବା। ପ୍ରତି ପ୍ରଶ୍ନରେ ଆପଣଙ୍କୁ 5 ସେକେଣ୍ଡ ସମୟ ମିଳିବ। ଯଦି ଆପଣ ତାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସାବରମତୀ ଆଶ୍ରମର ସନ୍ଥ ଭାବରେ କିଏ ପରିଚିତ? Option A Swami Vivekananda, option B Mahatma Gandhi, option C Sardar Patel, option D Vinoba Bhave. ଏହା ସଠିକ୍ ଉତ୍ତର ଅଛି ଅପସନ୍ ବି ମହାତ୍ମା ଗାନ୍ଧୀ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର କେଉଁ ରାଜ୍ୟ ପାଞ୍ଚ ନଦୀର ଭୂମି ଭାବରେ ପରିଚିତ? Option A Paschimbanga, option B Maharashtra, option C Punjab, option D Kerala. ଏହା ସଠିକ୍ ଉତ୍ତର ଅଛି ଅପସନ୍ ସି ପଞ୍ଜାବ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ କିଏ ପରିଚିତ? Option A Bal Gangadhar Tilak, option B Dadabhai Naoroji, option C Gopal Krishna Gokhale, option D Bipin Chandra Pal. ଏହାର ସଠିକ୍ ଉତ୍ତର ଅଛି ଅପସନ୍ ବି ଦାଦାଭାଇ ନାରୋଜୀ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତିର ପିତା ବୋଲି କାହାକୁ କୁହାଯାଏ? Option A Mahatma Gandhi, option B Jawaharlal Nehru, option C Rajendra Prasad, option D Abdul Kalam. ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଏ ମହାତ୍ମା ଗାନ୍ଧୀ। ଭାରତର କେଉଁ ଶାସକ ଶେର ଇ ପଞ୍ଜାବ ଭାବରେ ପରିଚିତ? Option A Bhagat Singh, option B Ranjit Singh, option C Lala Lajpat Rai, option D Chandrashekhar Azad. ଏହାର ସଠିକ୍ ଉତ୍ତର ଅଛି ଅପସନ୍ ବି ରଞ୍ଜିତ ସିଂ। ଅନ୍ୟ ପ୍ରଶ୍ନ ହେଉଛି, ଭାରତୀୟ ମହାକାଶ ସଂସ୍ଥାର ନାମ କ'ଣ? Option A ISRO, option B NASA, option C ESA, option D CNSA. ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଏ ଇସ୍ରୋ, ଯାହାର ଓଡ଼ିଆ ହେଉଛି ଭାରତୀୟ ମହାକାଶ ଗବେଷଣା ସଂଗଠନ। ଅନ୍ୟ ପ୍ରଶ୍ନ ହେଉଛି, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ସ୍ଲୋଗାନ କିଏ ଦେଇଥିଲେ? Option A Bhagat Singh, option B Subhash Chandra Bose, option C Jawaharlal Nehru, option D Sardar Patel. ଏହାର ସଠିକ୍ ଉତ୍ତର ଅଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। କେଉଁ ଭାରତୀୟ ନେତାଙ୍କୁ ସ୍ନେହରେ ବାପୁ ବୋଲି କୁହାଯାଏ? Option A Jawaharlal Nehru, option B Subhash Chandra Bose, option C Mahatma Gandhi, option D Sardar Patel. ଏହାର ସଠିକ୍ ଉତ୍ତର ଅଛି ଅପସନ୍ ସି ମହାତ୍ମା ଗାନ୍ଧୀ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ରାଜ୍ୟରେ ଇଣ୍ଡିଗୋ ଚାଷୀଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ଚମ୍ପାରନ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? Option A Bihar, option B Punjab, option C Paschimbanga, option D Gujarat. ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଏ ବିହାର। ତେବେ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? Option A Mother Teresa, option B Indira Gandhi, option C Sarojini Naidu ଏବଂ ଅପସନ୍ ଡି ଅମୃତା ପ୍ରୀତମ। ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଏ ମଦର ଟେରେସା।